ବିଜୁ ଶ୍ରମିକ ସାମ୍ମୁଖ୍ୟ ସହବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଓ ସହାୟିକା ସାମ୍ମୁଖ୍ୟର ଆହ୍ୱାନ କ୍ରମେ ଏକ ବିଶାଳ ଶୋଭାଯାତ୍ରାର ପ୍ରତିବାଦ ସଭା ଭୁବନେଶ୍ୱର ଲୋୟର ପିଜିଏମ୍ର ସଭାନେତ୍ରୀ ନନ୍ଦିନୀ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସପ୍ତମ ବେତନ କମିଶନର ଆଧାରରେ ସବୁଠାରୁ ତଳିଆ କର୍ମଚାରୀଙ୍କ ଦରମା 18,000 ଟଙ୍କା ଦରମା ପ୍ରଦାନ, ନିୟମ ଅନୁଯାୟୀ ଅଙ୍ଗନୱାଡି କର୍ମୀଙ୍କ ପାରିଶ୍ରମିକ ମାସିକ 18,000 ଟଙ୍କାକୁ ବୃଦ୍ଧି କରିବା, ଶ୍ରମିକର ମାନ୍ୟତା ପ୍ରଦାନ କରିବା, ଇପିଏଫ୍ ଏବଂ ଇଏସ୍ଆଇ ସ୍କିମ୍ରେ କର୍ମୀ ଓ ସହାୟିକାମାନଙ୍କୁ ଅନ୍ତର୍ଭୁକ୍ତ କରିବା, ଅବସର ପରେ ଏକକାଳୀନ 5 ଲକ୍ଷ ଟଙ୍କା ଓ ପେନ୍ସନ ବ୍ୟବସ୍ଥା ଲାଗୁ କରିବା, ଅଙ୍ଗନୱାଡି କର୍ମୀଙ୍କୁ ଗାଁ କଲ୍ୟାଣ ସମିତିରୁ ପୃଥକ କରିବା, ଅଙ୍ଗନୱାଡି କର୍ମୀ ଓ ସହାୟିକା ଓ ମିନି ଅଙ୍ଗନୱାଡି କର୍ମୀଙ୍କ ଦରମା ସମାନ କରିବା ଆଦି ସାତ ଦଫା ଦାବି ନେଇ ପ୍ରତିବାଦ ସଭା କରାଯାଇଥିଲା।
ଏବଂ ତାଙ୍କୁ ସେଭେନ୍ ପେରେ 18,000 ଟଙ୍କା ବେତନ ପ୍ରଦାନ କରିବା ସେମାନଙ୍କର ଦାବି ରହିଛି ଏବଂ ତା ସହିତ ମାସିକ ପେନସନ୍ ଏବଂ ରିଟାୟାରମେଣ୍ଟ ବେନିଫିଟ୍ର ଦାବି ରହିଛି। ଏବଂ ଆଗକୁ ଦେଖନ୍ତୁ, ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମରେ ଛୋଟ ଛୋଟ ଶିଶୁମାନଙ୍କୁ ଆମେ
ବର୍ତ୍ତମାନ ଆମେ ସାତ ଦଫା ଦାବି ନେଇ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିଛୁ। ଏହି ସମାନ ଦାବି ରାଜ୍ୟ ସରକାରଙ୍କୁ ମଧ୍ୟ ଦିଆଯାଉଛି। ଆମେ କେନ୍ଦ୍ରୀୟ ସ୍କିମ୍ ହେଉଛି କେନ୍ଦ୍ରର, ମାତ୍ର କେନ୍ଦ୍ର ଆମକୁ ମାଧ୍ୟମ ପ୍ରଦାନ କରିଛନ୍ତି। କାହିଁକି ନା ଜାତୀୟ ଶିକ୍ଷାନୀତିରେ ଆମକୁ ନିୟୋଜିତ କରିନାହାନ୍ତି। ଆମକୁ ସେ ଜିପିଏ ପ୍ରତି ରେସିଓ ରଖିଛନ୍ତି।
ଭୁବନେଶ୍ୱରରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।